ଗୋଲ୍ଡେନ ବାବା ନାଁରେ ଚାର୍ଜସିଟ୍ ଦାଖଲ। ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ ପିଏମ୍ଏଲ୍ଏ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ପ୍ରାୟ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। କମ୍ ସୁଧରେ ଋଣ ଦେବାର ପ୍ରଲୋଭନ ଦେଖାଇ ବ୍ୟବସାୟୀଙ୍କୁ ଠକୁଥିଲା ଗୋଲ୍ଡେନ ବାବା। ସେମାନଙ୍କଠାରୁ କୋଟି କୋଟି ଟଙ୍କା ହଡପ କରିଛି। ଏହି ଠକେଇ ଟଙ୍କାରେ ସେ ଅଏଶ କରୁଥିଲା। 2018ରେ କେଉଁଝରର ଜଣେ ବ୍ୟବସାୟୀଙ୍କୁ ଠକିଥିଲା। 2019ରେ ଇଡି ଏହି ମାମଲାର ତଦନ୍ତ କରିଥିଲା। ପୂର୍ବରୁ ଗୋଲ୍ଡେନ ବାବାର 1 କୋଟି 53 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିବା ସହିତ 53 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ଇଡି। ଏହା ସହିତ ଦୁଇଟି ଦାମୀ ଗାଡ଼ି ମଧ୍ୟ ଜବତ କରିଛି। ଏହାର ବାଜ୍ୟାପ୍ତି ପାଇଁ ଚିଠି ଲେଖିବ ଇଡି। କେଉଁଝରର ମୂଳ ନିବାସୀ ଗୋଲ୍ଡେନ ବାବା ଭୁବନେଶ୍ୱର ନୀଳାଦ୍ରି ବିହାରରେ ଆଲିଶାନ ବଙ୍ଗଳା କରି ରହୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଇଡି, କ'ଣ ସବୁ ଉଲ୍ଲେଖ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଇଡି 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଗୋଲ୍ଡେନ ବାବା ବା ଜ୍ୟୋତି ରଞ୍ଜନ ବେଉରାଙ୍କ ନାମରେ, ଏହି ଚାର୍ଜସିଟ୍ ସ୍ୱତନ୍ତ୍ର ପିଏମଏଲଏ କୋର୍ଟରେ ଦାଖଲ କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ଗୋଲ୍ଡେନ ବାବା ଯେଉଁଭଳି ଭାବରେ ବିଭିନ୍ନ ଲୋକଙ୍କୁ ଅଧିକ ଲୋଭ ଦେଖାଇ ଲୋଭନୀୟ ଋଣ କରେଇଦେବା ନାଁରେ ବିଭିନ୍ନ ଲୋକଙ୍କୁ ଠକୁଥିଲା, ତାଙ୍କଠାରୁ ଯୋଉ କାଗଜପତ୍ର ଆଣୁଥିଲା ତାକୁ ଜାଲିଆତି କରିକି ଠକୁଥିଲା। ଯେଉଁଭଳି ଭାବରେ କେଉଁଝରର ଚରଣଜିତ ସିଂ ନାମକ ଜଣେ ବ୍ୟକ୍ତିଙ୍କୁ 118 କୋଟି ଟଙ୍କାର ଋଣ ଦବୁ ବୋଲି କହିଥିଲା, ଆଉ ତାର ଯୋଉ ତାଙ୍କଠାରୁ 11ଟି ଯୋଉ ଚେକ୍ ନେଇଥିଲା, ତ ଯୋଉ ପ୍ରି ପୋଷ୍ଟ ପେଡ ଚେକ୍ ଗୁଡିକ ରହିଥିଲା, ତା ଚେକ୍ଟି 2028 ମସିହାରେ ଉଠାଇବା କଥା, କିନ୍ତୁ ତାକୁ ସେ 2018 ମସିହାରେ ଜାଲିଆତି କରି 12 କୋଟି ସେଇଠି ନେଇଥିଲା। ତାପରେ ମାମଲା ଆସିଥିଲା ଚନ୍ଦ୍ରଶେଖରପୁର ଥାନାକୁ। ଚନ୍ଦ୍ରଶେଖରପୁର ଥାନା ତାକୁ ଗିରଫ କରିଥିଲା ଓ ପରବର୍ତ୍ତୀ ସମୟରେ ସେ ଜାମିନରେ ଫେରାର ହୋଇଯାଇଥିଲେ ଓ 2019ରେ ଇଡି କେସଟିକୁ ହାତକୁ ନେଇଥିଲା ଓ ଗୋଲ୍ଡେନ ବାବାର ଯୋଉଭଳି ଭାବରେ ସମ୍ପତ୍ତି ଗୁଡିକ ଅଛି ତାକୁ ଖୋଳତାଡ଼ କରିଥିଲା, ରେଡ୍ କରିଥିଲା। ଦୁଇଟି କାର, ଗୋଟିଏ ଅଡି, ଗୋଟେ ବିଏମଡବ୍ଲ୍ୟୁ କାରକୁ ମଧ୍ୟ ଜବତ କରିଛି। ତାର 1 କୋଟି 53 ଲକ୍ଷ ଟଙ୍କା ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରିଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଏଇ ପ୍ରିଲିମିନାରୀ ଚାର୍ଜସିଟ୍ ଯୋଉ ଇଡି ଦେଇଛି, ସେଇ ଚାର୍ଜସିଟ୍ରେ ଏଇ ସବୁ ତଦନ୍ତ ଗୋଟେ ତଦନ୍ତରେ ପୁରା ଡିଟେଲ ଉଲ୍ଲେଖ ରହିଛି ଯେ କଣ କଣ ସବୁ ଏଇଥିରେ ରହିଛି, କିଭଳି ଭାବରେ ଗୋଲ୍ଡେନ ବାବା ଲୋକଙ୍କୁ ବଡ ବଡିଆଙ୍କର ନିକଟତର ବୋଲି କହି, ପାୱାରଫୁଲ ଲୋକଙ୍କ ନିକଟତର କହି ଏଇଭଳି ଭାବରେ ଠକେଇ କରିଥିଲା ବିଭିନ୍ନ ଲୋକଙ୍କ ଠାରୁ, ସେ ନେଇ ଚାର୍ଜସିଟ୍ ଦାଖଲ ହୋଇଛି ଆଉ ତଦନ୍ତ ଏଇ ମାମଲାରେ ମଧ୍ୟ ଆଗକୁ ଜାରି ରହିଛି। ବର୍ତ୍ତମାନ ଯେ ଜ୍ୟୋତିରଞ୍ଜନ ବେହୁରା ବା ଗୋଲ୍ଡେନ ବାବା ଫେରାର ଅଛନ୍ତି, ଇଡି ମଧ୍ୟ ତାଙ୍କୁ ଖୋଜୁଛି।
ବର୍ତ୍ତମାନ ସମୟରେ ହେମନ୍ତ, ଆଗାମୀ ପ୍ରକ୍ରିୟା କ'ଣ ରହିବ? ବର୍ତ୍ତମାନ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଇଡି ଏବଂ ପରବର୍ତ୍ତୀ ସମୟରେ ଆଗାମୀ ପ୍ରକ୍ରିୟା ବିଷୟରେ କ'ଣ କୁହାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଚାର୍ଜସିଟ୍ ଦାଖଲ କରିଛି, କିନ୍ତୁ ତଦନ୍ତ ଜାରି ରହିଛି। ଆଉ ବର୍ତ୍ତମାନ ଗୋଲ୍ଡେନ ବାବାର ଅନ୍ୟ କୋଉଠି କଣ ସମ୍ପତ୍ତି ରହିଛି ସେସବୁକୁ ମଧ୍ୟ ଦେଖାଯାଉଛି। ଆଉ ଏଇ ଯୋଉ ସମ୍ପତ୍ତି ଜବତ କରିଛି ବା ଫ୍ରିଜ କରିଛି, ତାକୁ ବାଜ୍ୟାପ୍ତି କରିବା ପାଇଁ ଇଡି କୋର୍ଟକୁ ଚିଠି ଲେଖିବ ଓ ଗୋଲ୍ଡେନ ବାବାକୁ ମଧ୍ୟ ତାର କୋଉଠି ରହିଛି, ତାର କେଉଁ ଜାଗାରେ ସେ ଲୁଚି ରହିଛି, ଯେଭଳି ଭାବରେ ଇଡି ସ୍କାନରରେ ମଧ୍ୟ ରହିଛି, ପୋଲିସ ମଧ୍ୟ ତାକୁ ଖୋଜୁଛି। ଆଉ ଗୋଲ୍ଡେନ ବାବାକୁ ଗିରଫ କରିବା ରହିବ ଇଡିର ପରବର୍ତ୍ତୀ ପଦକ୍ଷେପ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ। ଗୋଲ୍ଡେନ ବାବା ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଇଡି ଏବଂ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ମଧ୍ୟ ଇଡି ଚିଠି ଲେଖିବ। ଇଏ ପରବର୍ତ୍ତୀ ପ୍ରକ୍ରିୟା ରହିବ।